ଜାତୀୟ କଂଗ୍ରେସ ପ୍ରଦେଶ କଂଗ୍ରେସ କମିଟି ଶ୍ରମମନ୍ତ୍ରୀଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣୁଛି। ସାରା ଦେଶ ଏବଂ ସାରା ରାଜ୍ୟ ଆଜି ଶ୍ରମିକମାନଙ୍କର ସମସ୍ୟାକୁ ନେଇକି ଏବଂ ଶ୍ରମିକମାନଙ୍କର ଦୁର୍ଦ୍ଦଶାକୁ ନେଇକି ଲୁହ ଗଡ଼ଉଛି। କିନ୍ତୁ ଏ ରାଜ୍ୟର ଶ୍ରମମନ୍ତ୍ରୀ ଏବଂ କିଛି ଅସାଧୁ ଅଫିସର ଓଡ଼ିଶାର ଶ୍ରମିକମାନଙ୍କ ନିମନ୍ତେ ଉଦ୍ଦିଷ୍ଟ ଥିବା ଟଙ୍କାକୁ ଦିନ ଦାହାଡ଼େ ଲୁଟ୍ କରି ଚାଲିଛନ୍ତି। ଓଡ଼ିଶା ବିଲ୍ଡିଂ ଏବଂ ଅଦର କନଷ୍ଟ୍ରକ୍ସନ୍ ୱେଲଫେୟାର ବୋର୍ଡ଼ର ଯେଉଁ 28,22,696 ଜଣ ଶ୍ରମିକ ରେଜିଷ୍ଟ୍ରିଭୁକ୍ତ ହୋଇଛନ୍ତି, ତାଙ୍କ ଟଙ୍କାକୁ ପୁରା ଲୁଟ୍ କରାଯାଇଛି ଏବଂ ଏ ଦୁର୍ନୀତି ଆପଣ ଚକିତ ହେବେ, କାରଣ ପ୍ରାୟ 30ଟି ଜିଲ୍ଲାରେ ଜିଲ୍ଲା କଲେକ୍ଟରମାନଙ୍କର ଅଧ୍ୟକ୍ଷତାରେ ଡିଏଲ୍ଓ ମାନେ କନଭେନର ଥିଲେ ଏବଂ ଶ୍ରମ ବିଭାଗ ଯାହାକୁ ତଦାରଖ କରୁଥିଲା, ଅର୍ଥ ଓଡ଼ିଶା ସରକାର ତଦାରଖ କରୁଥିଲା, ପାଖାପାଖି 28,22,696 ଶ୍ରମିକମାନେ, ଯେଉଁମାନଙ୍କ ମଧ୍ୟରୁ ଶ୍ରମିକମାନଙ୍କ ମଧ୍ୟରୁ ପାଖାପାଖି ଆମେ ଯାହା ଅନୁମାନ କରୁଛୁ 15 ଲକ୍ଷ ଶ୍ରମିକଙ୍କୁ ୱାର୍କିଂ ଟୁଲ୍ସ ଏବଂ ସେଫ୍ଟି କିଟ୍ ଯୋଗାଇ ଦିଆଯାଇଛି। ସାରା 30ଟି ଜିଲ୍ଲାର ତଥ୍ୟ ଦେବା ଆପଣମାନଙ୍କ ନିକଟରେ ସମ୍ଭବ ହେବ ନାହିଁ, କାରଣ ସମୟ ସାପେକ୍ଷ ହେବ ନାହିଁ। ଏଣୁକରି ମାଲକାନଗିରି ଏବଂ କଟକ ଏବଂ ଅନୁଗୁଳ ଜିଲ୍ଲାରେ ଯେଉଁ ଲୁଟ୍ ହେଇଛି, ସବୁ 30ଟି ଜିଲ୍ଲାରେ ହେଇଛି, କିନ୍ତୁ ତଥ୍ୟ ଆମେ ତିନିଟି ଜିଲ୍ଲାରେ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବାକୁ ଚାହୁଁ ଯେ ଲୁଟ୍ର ପରିମାଣ ଯାହା ଆମ ନିକଟକୁ ଆସୁଛି, ଅତି କମ୍ରେ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବାକୁ ଚାହିଁବି, ଅତି କମ୍ରେ 300 କୋଟି ଟଙ୍କା ଲୁଟ୍ ହେଇଛି ଶ୍ରମିକମାନଙ୍କର ଟଙ୍କା।
କୌଣସି ଜାଗାରେ ଦୁର୍ନୀତି ହେଇନାହିଁ। ଯାହା ରେଟ୍ ଅଛି ସେଇ ରେଟ୍ରେ ସରକାର କିଣିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ଯେଉଁ ଯେଉଁ ଜାଗାରେ ଯାହା ରେଟ୍ ଅଛି ସେଇ ଅନୁସାରେ କିଣିକି ଶ୍ରମିକମାନଙ୍କୁ ଦିଆଯାଇଛି। ମାନ୍ୟବର ମାଝୀ ଯେଉଁ ପ୍ରକାର ପ୍ରେସମିଟ୍ କରି କହିଛନ୍ତି, ଶ୍ରମିକ ଏତେ ପରିମାଣରେ ଶ୍ରମିକ ରହିଲେ, କଂଗ୍ରେସ ଶାସନ 40 ବର୍ଷ ଶାସନ କଲେ, ପୁଣି ଯେଉଁ କଥାକୁ ସେ କଥା ଶ୍ରମିକମାନେ ରହିଲେ। ଶ୍ରମିକମାନଙ୍କୁ ଯାହା ଜିନିଷ ଦିଆଯାଇଛି ଠିକ୍ ରେଟ୍ରେ ଦିଆଯାଇଛି, କୌଣସି ଜାଗାରେ ଦୁର୍ନୀତି ହେଇନାହିଁ।